ବନ୍ଧ୍ୟାକରଣ ବିରୋଧରେ ବୁଲା କୁକୁରଙ୍କ ଆନ୍ଦୋଳନ। ଦୀର୍ଘ ଏକ ମାସ ହେବ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଉଛି। ସହରାଞ୍ଚଳର ବିଭିନ୍ନ ଛକ ବଜାରରେ ବୁଲୁଥିବା ବୁଲା କୁକୁରଙ୍କୁ ଧରି ବନ୍ଧ୍ୟାକରଣ କରାଯାଉଛି। ହେଲେ ଜଗତସିଂହପୁର ସହରାଞ୍ଚଳରେ ବୁଲା କୁକୁରମାନେ ମେଳି ବାନ୍ଧି ବୁଲୁଥିବା ଦେଖିବାକୁ ମିଳିଛି। 30ରୁ 40 କୁକୁର ମେଳି ବାନ୍ଧି ଜଗତସିଂହପୁର ପୌରାଞ୍ଚଳରେ ବୁଲୁଛନ୍ତି। ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ବୁଲା କୁକୁରମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଦୈନିକ ୪ରୁ ୬ଟି କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଉଛି। ହେଲେ ଚିନ୍ତାର ବିଷୟ, ବନ୍ଧ୍ୟାକରଣ ପରେ ସହରକୁ ଶହ ଶହ କୁକୁର ଆସୁଛନ୍ତି କେଉଁଠୁ? ଜଗତସିଂହପୁର ସହରାଞ୍ଚଳରେ ଜୀବମଙ୍ଗଳ ସମ୍ପର୍କିତ ଆନିମଲ୍ ହେଲ୍ପଲାଇନ୍ ଓ ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ପାଇଁ ଜନସଚେତନତା କରାଯାଉଛି। ସହରାଞ୍ଚଳରେ ୫୦୦ରୁ ୭୦୦ କୁକୁର ରହିଥିବା ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଅଧିକାରୀ କହିଥିବା ବେଳେ ସହରରେ ଏତେ ସଂଖ୍ୟକ କୁକୁର ନିକଟସ୍ଥ ପାରାଦୀପ କିମ୍ବା କଟକ ଅଞ୍ଚଳରୁ କେହି ଆଣି ଛାଡ଼ି ଦେଇ ଯାଇଥିବା ସନ୍ଦେହ କରାଯାଉଛି। ବୁଲା କୁକୁର କାମୁଡ଼ିଲେ ଜଳାନ୍ତକ ରୋଗ ହୋଇଥାଏ। ସହରାଞ୍ଚଳରେ ଏଭଳି ପଲ ପଲ ହୋଇ ବୁଲୁଥିବା ବୁଲା କୁକୁରଙ୍କୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଏମାନଙ୍କ ଯୋଗୁଁ ରାସ୍ତାରେ ଦୁର୍ଘଟଣା ଘଟିବାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଏହି ବୁଲା କୁକୁରମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଆବଶ୍ୟକତା ରହିଛି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆମର ଏଇ ଜଗତସିଂହପୁର ମ୍ୟୁନିସିପାଲିଟିରେ ପ୍ରାୟ ୫୦୦ରୁ ଉର୍ଦ୍ଧ୍ୱ ବୁଲା କୁକୁର ସବୁ ବୁଲୁଛନ୍ତି। ତେଣୁ ଆମେ ପ୍ରତି ସପ୍ତାହରେ 10 ଗୋଟି, 10, 15 ଏମିତି ଆରମ୍ଭ କଲେ ପ୍ରାୟ ମାସକୁ 40-50ଟି କରି ଆମେ କୁକୁରଙ୍କ ବନ୍ଧ୍ୟାକରଣ କରିପାରିବୁ। କିନ୍ତୁ ଏଠି ଆପଣ ଯେଉଁ କହୁଛନ୍ତି ବହୁତ ସଂଖ୍ୟାରେ ବୁଲା କୁକୁର ବୁଲୁଛନ୍ତି, ଯେ ଧୀରେ ଧୀରେ ନିୟନ୍ତ୍ରଣ ହେବ। ଗୋଟେ ଦିନ ଏଇଟା ସମ୍ଭବ ନୁହଁ। ଆମେ ଆଶା କରୁଛୁ ଅନ୍ୟ କେଉଁ ସହରାଞ୍ଚଳ ହୁଏତ ସେ ବୁଲା କୁକୁର ଏଠାରେ ଛାଡ଼ି ଦେଇ ଥାଇପାରନ୍ତି। କାରଣ ଜାଣିଛନ୍ତି, ଆମର ଗୋଟେ ABC programme ବା ବୁଲା କୁକୁରଙ୍କ ଗୋଟା ବନ୍ଧ୍ୟାକରଣ ଯୋଜନା ଏଠି ଆରମ୍ଭ ହୋଇଛି। ହୁଏତ ଅନ୍ୟ କୌଣସି ଅଞ୍ଚଳରୁ ଏଠିକି ଛାଡ଼ି ଦେଇଥାଇ ପାରନ୍ତି। ମୁଁ ଦେଖୁଛି ବେଳେବେଳେ ଦଳ ଦଳ କୁକୁର ଏଠି ବୁଲୁଥିବାର ଦେଖାଦେଉଛି। ତେଣୁ ସେଗୁଡ଼ିକ ଆମେ ଚିହ୍ନଟ ଦେଉଛୁ। ଯେଉଁ କୁକୁର ଅସ୍ତ୍ରୋପଚାର କରାହେଉଛି, ତାର ଚିହ୍ନଟ ଦିଆହେଉଛି ଆଉ ତାପରେ ତାଙ୍କୁ ଛାଡ଼ି ଦିଆହେଉଛି, ଭଲ କରିକି ତାଙ୍କୁ ଛାଡ଼ି ଦିଆହେଉଛି। ତାପରେ ନେକ୍ସଟ ଯେଉଁ କୁକୁର ଅଛନ୍ତି, ତାଙ୍କର ମଧ୍ୟ କରାଯାଉଛି। ଏଇଭଳିଆ ଧୀରେ ଧୀରେ ଯେହେତୁ ଆମର ସୀମିତ କୁକୁର, ବୁଲା କୁକୁର ଅଛନ୍ତି, ଆମେ ଖୁବ୍ ଶୀଘ୍ର ସେଗୁଡ଼ିକୁ ଷ୍ଟେରିଲାଇଜେସନ୍ ପ୍ରୋସେସ୍ କରିକି ଆମ ତାଙ୍କର ଜନ୍ମ ନିୟନ୍ତ୍ରଣ କରିପାରିବୁ, ଯାହାଫଳରେ ତାଙ୍କ ସଂଖ୍ୟା ହ୍ରାସ ପାଇବ, ଦୁର୍ଘଟଣା କମିଯିବ ଏବଂ ନିଷ୍ଠୁରତା ମଧ୍ୟ ତାଙ୍କ ପ୍ରତି ଯେଉଁ ହେଉଛି ତାଙ୍କ ପ୍ରତି ମଧ୍ୟ କମିଯିବ ଏବଂ ବୁଲା କୁକୁରଠାରୁ ଯେଉଁ ମଣିଷ ଯେଉଁ ଜଳାନ୍ତକ ରୋଗ ବ୍ୟାପୁଛି ତାହା ମଧ୍ୟ କମିଯିବ। ଆମ ଜଗତସିଂହପୁର ଜିଲ୍ଲାରେ ଅତି ସୁନ୍ଦର ଭାବେ ଯେଉଁ ଆନିମଲ୍ ହେଲ୍ପଲାଇନ୍ ଆଉ ABC animal birth control programme ଚାଲିଛି, ତାହା ସଫଳତାର ସହିତ ଚାଲିଛି। ତେଣୁକରି ମୁଁ ସମସ୍ତ ସହରବାସୀଙ୍କୁ, ଜଗତସିଂହପୁର ସହରବାସୀଙ୍କୁ ଅନୁରୋଧ, ଟିକେ ଏଥିରେ ସହଯୋଗ କରିବେ। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଆହୁରି ଆଗକୁ, ଆହୁରି ଆଗକୁ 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 ମାଡ଼ି ଚାଲିବ।